Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଅଶୋକା ବା ଏକ୍ଜୁରା ପ୍ଲାଣ୍ଟ। ତା ପୂର୍ବରୁ ୟୁଟ୍ୟୁବଙ୍କୁ ଅନୁରୋଧ କରୁଛି, ଆପଣ ମୋ ଭିଡ଼ିଓକୁ ଆଗକୁ ନିଅନ୍ତୁ, କାରଣ ମୋ ଭିଡ଼ିଓ 3 ବର୍ଷରୁ 4 ବର୍ଷ ହୋଇଗଲାଣି, ଭିଡ଼ିଓକୁ ଆଗକୁ ନେଉନାହାନ୍ତି। ବଗିଚାରେ ବହୁତ ସାରା ଗଛ ଅଛି, ଆଉ ଯଦି ମୋ ଭିଡ଼ିଓ କରିବାରେ କିଛି ଭୁଲ ତ୍ରୁଟି ରହିଥାଏ, ତାହେଲେ ମୋତେ କ୍ଷମା କରିବେ ଆଉ ମୋ ଭିଡ଼ିଓକୁ ଆଗକୁ ନେବାକୁ ଅନୁରୋଧ ରହିଲା। ତାହେଲେ ଆମେ ଜାଣିବା ଆଜି ଅଶୋକା ଗଛ ବିଷୟରେ। ଦେଖନ୍ତୁ, ଏସବୁ ହ୍ୱାଇଟ୍ କଲର୍ ମୋର ଫୁଟି ସାରିଲାଣି, ଆଉ ଏସବୁ ରେଡ଼୍ କଲର୍ର, ଏଇଟା ଅଛି ମୋର ୟେଲୋ, ଏଇଟା ଅଛି ମୋର ପିଙ୍କ କଲର୍। ଆଉ ଏକ୍ଜୁରା ପ୍ଲାଣ୍ଟ ଡାଳ କାଟିକିରି ଆପଣମାନେ ଯେଉଁ ଜାଗାରେ ଲଗେଇଦେବେ, ସେ ଇଜିରେ ଗ୍ରୋ ହୋଇଥାଏ। ଏଇଟା ହେଇ ପିଙ୍କ କଲର୍, ଗୋଟେ ଫୁଲ ବି ଅଛି, ଝଡ଼ିନି। ଗୋଟେ ଡାଳ ଆଣି ଏଥିରେ ପୋତି ଦେଇଥିଲି, ଆଉ ଦେଖନ୍ତୁ କେତେ ସୁନ୍ଦର ତାର ଗ୍ରୋଥ, ଆଉ କେତେ ସାରା ଆଧରେ ଫୁଲ ଫୁଟି ସାରିଲାଣି। ଆକୁ ଆଜି ଆମେ ରିପୋର୍ଟିଂ କରିବା। ଏକ୍ଜୁରା ପ୍ଲାଣ୍ଟ ରୁକ୍ମଣୀଙ୍କର ବହୁତ ପ୍ରିୟ ହୋଇଥାଏ। ଏଇ ଗଛ ଆପଣମାନେ ଯଦି ଘର ଆଗରେ ଲଗାଉଛନ୍ତି, ସକାରାତ୍ମକ ଉର୍ଜା ଘରକୁ ପ୍ରବେଶ କରିଥାଏ, ଘରର ବାତାବରଣକୁ ଶୁଦ୍ଧ କରିଥାଏ। ଏ ଗଛ ସମ୍ପୂର୍ଣ୍ଣ ପରମାନେଣ୍ଟ ଗଛ। ଏ ଗଛ ଟିକେ ତାର ଯତ୍ନ ନେଲେ ଇଏ ବର୍ଷ ବର୍ଷ ବଢ଼ିଆ ସେ ଫୁଲ ଫୁଟିଥାଏ। ଛେକ ଛିଣ୍ଡିଗଲା ପରେ ଦେଖ, ଫୁଲ ଫୁଟି ସାରିଲା, ଆଉ ଅଗ କାଟି ଦିଅନ୍ତୁ। ଆଗ କାଟିଦେଲେ ବହୁତ ସାରା ବ୍ରାଞ୍ଚ ଆସିବ, ଆଉ ତା ଦେହରେ ପୁଣି ପୁନର୍ବାର ଫୁଲ ମଧ୍ୟ ଆସିଯିବ, ବଗିଚାକୁ ବହୁତ ସୁନ୍ଦର କରିବ। ଯଦି ଅଶୋକା ଗଛ ବାଡ଼ିରେ ଆପଣମାନେ ଲଗେଇଛନ୍ତି, ତାହେଲେ ଅନ୍ୟ ଫୁଲ ଫଳ ଗଛ ବହୁତ ସୁନ୍ଦର ଗ୍ରୋଥ କରିଥାଏ ଆଉ ଫୁଲ ଫଳ ମଧ୍ୟ ପ୍ରଚୁର ଆସିଥାଏ, କାରଣ ଏଥିରେ ପ୍ରଜାପତି ବହୁତ ସାରା ବସନ୍ତି। ସେଥିପାଇଁ ଅନ୍ୟ ଫୁଲ ଗଛ, ଫଳ ଗଛ ବହୁତ ହେଲ୍ଦି ହେଇଥାଏ, ପ୍ରଚୁର ମଧ୍ୟ ଫୁଲ ଫଳ ଆଣିଥାଏ। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯଦି ଆପଣମାନେ ଯେଉଁ ମଞ୍ଜି ଲଗାଉଛନ୍ତି କିମ୍ବା ମଞ୍ଜିରୁ କୌଣସି ଗଛ, ଗୋଟେ ଫୁଲ ଗଛ ଉଠି ଯାଉଛି, ସେ ଗଛକୁ ଆପଣମାନେ ଆଣିକରି ଡାଇରେକ୍ଟ କୁଣ୍ଡରେ ଲଗାନ୍ତୁ ନାହିଁ। ଏମିତି ଛୋଟ ଛୋଟ ପଟରେ ଲଗାଇ ଦିଅନ୍ତୁ, ତାପରେ ଯାଇକି ବଡ଼ ପଟକୁ ଟ୍ରାନ୍ସଫର କରନ୍ତୁ। ଛୋଟ ପଟରେ ଲଗାଇଲେ ଗଛଟା ଶୀଘ୍ର ବଞ୍ଚିବ ଆଉ ଗଛ ମଧ୍ୟ ହେଲ୍ଦି ହେବ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସେଉ ମଞ୍ଜି ବହୁତ ସାରା ପକାଇ ଦେଇଥିଲି। ବହୁତ ସାରା ତ ହେଇଥିଲା, କିନ୍ତୁ ମୁଁ ଭାବିଲି ଡାଇରେକ୍ଟ ନେଇ ଲଗେଇଦେବି, ଗଛ ବଞ୍ଚିଯିବ। ଡାଇରେକ୍ଟ ଲଗେଇଲି ଯେଉଁ ଛେକଟା, କୌଣସି ଗଛ ବଞ୍ଚିଲାନି। ତାପର ଛେକଟାରେ ମୁଁ ହେଇ ଦେଖନ୍ତୁ, ମୁଁ ଆଣିକି ଛୋଟ ଛୋଟ ପଟରେ ସବୁ ଲଗେଇ ଦେଇଛି। ଇଏ ହେଉଛି ସେଉ ଗଛ, ଅଙ୍ଗୁର ଗଛ ଆଉ ସେଉ ଗଛ। ଆପଣମାନେ ଯଦି ମଞ୍ଜିରୁ ଏମିତି ଗ୍ରୋ କରୁଛନ୍ତି, ତାହେଲେ ଏମିତି ଛୋଟ ଛୋଟ ପଟରେ ଲଗେଇ ଦିଅନ୍ତୁ, ଗଛ ଲଗେଇବା ପାଇଁ ସୁବିଧା ହେବ। ଆଉ ବଡ଼ ଗଛ ହେଇଗଲେ ଆପଣମାନେ ତା ଡାଳ କାଟିକିରି ନୂଆ ଗଛ ସମ୍ପୂର୍ଣ୍ଣ ତିଆରି କରିପାରିବେ। ଜାଣିଲେ ତ ଗଛଟା କେମିତି ଲଗେଇବାକୁ ସୁବିଧା ହେଇଥାଏ। ଛୋଟ ଛୋଟ ଗଛ ଲଗେଇକି ବଞ୍ଚେଇବା ପ୍ରୋସେସଟା ଆପଣମାନେ ଜାଣିଲେ। ଆଉ ଗୋଟେ କଥା ଆପଣମାନେ ଜାଣନ୍ତୁ, ଏଇ ଗଛ ଔଷଧୀୟ ଗଛ ମଧ୍ୟ। କୌଣସି ଜାଗା ଫଳିଗଲା, ଏ ଗଛର ଫୁଲକୁ ରସ ବାହାର କରି ଲଗେଇଲେ ବହୁତ ଭଲ ହେଇଥାଏ। ଏଇ ଗଛର ଫୁଲକୁ ଆପଣମାନେ କାଢ଼ା କରି ପିଇପାରିବେ। ଆଉ ଗୋଟେ ବିଶେଷ କାରଣ ଆଧରେ ଅଛି, ଆପଣମାନେ ଯେଉଁ ଅଶୋକା ଅଷ୍ଟମୀ ଦିନ ପୂଜା କରୁଛନ୍ତି ଅଶୋକା ଗଛକୁ, ମୋର ଅଶୋକା ଗଛ କେତେ ବଡ଼ ଅଛି ଆଉ ଇଏ ମଧ୍ୟ ପୂଜା ହେଉଛନ୍ତି, ସେଥିରେ ଏଥିରୁ ଗୋଟେ ପେନ୍ଥା ଫୁଲ ପୂଜା କରିବେ। ସେଇ ଫୁଲକୁ ଆପଣମାନେ ପରିବାର ସାରା ଖାଇବେ, କାରଣ ଏଥିରେ ବହୁତ ପ୍ରକାର ରୋଗ ଭଲ ହେଇଥାଏ, ବିଶେଷ କରି ପେଟ ରୋଗ ମଧ୍ୟ ଭଲ ହେଇଥାଏ। ଅଶୋକାଷ୍ଟମୀ ଦିନ ହିଁ ପୂଜା ସାରିଲା ପରେ ସେ ପ୍ରତ୍ୟେକ ସଦସ୍ୟମାନେ ଘରେ ଖାଇନେବେ। ଏଇ ଗଛ ତ ଜାଣିଛନ୍ତି ଆପଣମାନେ, 15ରୁ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ଆପଣମାନେ ତାକୁ କାଟିକିରି ଯେତେ ସୁନ୍ଦର କରିକିରି ରଖିବେ ବଗିଚାରେ, ଇଏ ବହୁତ ସୁନ୍ଦର ହେଇଥାଏ ଗଛ, ଆଉ ମାନେ ବର୍ଷ ସାରା ଏଥିରେ ଫୁଲ ମଧ୍ୟ ଆସିଥାଏ। ଏଠି ହଉ ବା ଦେଶୀ ହଉ, ଫୁଲ ହିଁ ଫୁଲ ଫୁଟିବ। ଯେତେ ସୁନ୍ଦର ଆପଣମାନେ କଟିଂ କରିକି ଲଗେଇବେ, ସେତେ ସୁନ୍ଦର ବଗିଚାକୁ କରିବ। ବେଶୀ ଖତ ସାର ଦରକାର ହୁଏନି, ସାମାନ୍ୟ ଏମିତି ଖତ ମାଟି ଦେଇକିରି ଆମେ ଗଛଟା ଲଗେଇବା। ଆଜି ପୁରୁଣା ମାଟିକୁ ମୁଁ ଖରା ଦେଇ ଦେଇଥିଲି। ଏଇଥିରେ ଆମେ ସବୁ ତ ସବୁ ମିକ୍ସ କରିକି ଦେଇପାରିବା। ଯେମିତି ଖତ ଏଥିରେ 20% ଦେବା, ନିମ୍ ଖଲି 10% ଦେବା, ଅଗାଡ଼ି ଫଗାଡ଼ି ମୁଁ ସବୁ ମିଶିକିରି ଦେଇଛି। ଆଉ କିଛି ଆମେ ମିକ୍ସ କରିବା ଆଧରେ। ଚାଲନ୍ତୁ, ଚା ପତି ଗୋଟେ ମୁଠା ଦେଇଦେବା, ଆଉ ଏଥିରେ କ୍ୟାଲସିୟମ ପାଉଡ଼ର ଗୋଟେ ଚାମଚ ଏମିତି ଦେଇଦେବା।
ଏଇ କ୍ୟାଲସିୟମ୍ ପାଉଡ଼ର ଦେଲେ ଏଥିରେ ନ୍ୟାଚୁରାଲ୍ ପୁରା ଓରିଜିନାଲ୍ ଜିନିଷ ଅଛି, ଯେଉଁଟାକି ଏଥିରେ କ୍ୟାଲସିୟମ୍, ଫସ୍ଫରସ୍ ଆଉ ଜିଙ୍କ ଭରପୁର ମାତ୍ରାରେ ରହିଛି। ଆଉ କିଛି ଆମେ ବୋନ୍ ମିଲ୍ ଦେବା। ବୋନ୍ ମିଲ୍ଟା ତିନ୍ତି ଯାଇଛି, ପାଣିରେ ପଡ଼ିକିରି ତିନ୍ତି ଯାଇଛି। ଆଉ କିଛି ଆମେ ଫଞ୍ଜିସାଇଡ଼୍ ଦେବା, ଯେଉଁଟାକି କୌଣସି ପୋକ ଲାଗିବନି। ଆଉ ନିମ୍ ଖଲି ମଧ୍ୟ ଆପଣମାନେ ଗୋଟେ ମୁଠା ଦେଇପାରିବେ। ମୁଁ ତ ଫଞ୍ଜିସାଇଡ଼୍ ଦେଇଦେଇଛି, ନିମ୍ ଖଲି କିଛି ଆବଶ୍ୟକୀୟ ନାହିଁ। ଆପଣଙ୍କ ପାଖରେ ଯଦି ଲିଭ୍ କମ୍ପୋଷ୍ଟ ଅଛି କିମ୍ବା ବର୍ମି କମ୍ପୋଷ୍ଟ ଅଛି କିମ୍ବା କାଉଡଙ୍ଗ କମ୍ପୋଷ୍ଟ ଅଛି, ଆପଣମାନେ 2 ମୁଠାରୁ 3 ମୁଠା ଦେଇ ଲଗେଇ ପାରିବେ। କିଛି ଡିଏପି ସାର ଦେଇଦେବା। ଡିଏପି ସାର ଦେଲେ ଗଛକୁ ବହୁତ ସୁନ୍ଦର ହେଲ୍ଦି କରିଥାଏ ଆଉ ଫୁଲ କଡ଼ ଆଣିବାରେ ସାହାଯ୍ୟ କରିଥାଏ। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆ ଭିତରେ ଗୋଟେ ହୋଲରେ ଆମେ ଗୋଟେ ଦେଇଦେବା ପ୍ଲେଟ୍। ଅଳ୍ପ କିଛି ମାଟି ଦେଇକିରି ଗଛଟାକୁ ଲଗେଇବା। 15 ଦିନେ ଥରେ ଆପଣମାନେ ଏମିତି ଫଞ୍ଜିସାଇଡ଼୍ ଦେଇପାରିବେ। ଆମେ ଯେଉଁ ନର୍ସରୀରୁ ଏଇ ଯେଉଁ କମ୍ପୋଷ୍ଟ ପ୍ୟାକେଟ୍ ଆଣିଛେ, ଏଇଥିରୁ ଗୋଟେ ମୁଠା ଲେଖା ପ୍ରତି 15 ଦିନେ ଥରେ ଦେଇପାରିବେ। ଏ ହେଉଛି ଏକ୍ସପର୍ଟ କ୍ୱାଲିଟି, ଏଥିରେ ସବୁ ପ୍ରକାର କମ୍ପୋଷ୍ଟ ମିଶିଛି। 15 ଦିନେ ଥରେ ଗୋଟେ ମୁଠା ଦେଇପାରିବେ। ଦେଖିଲେ, ଦେଖନ୍ତୁ କେତେ ସୁନ୍ଦର ଚେର ତା ଦେହରେ ହେଇଯାଇଛି। ତ ଏଇ ପ୍ରୋସେସ୍ରେ ଆପଣମାନେ ଲଗେଇ ପାରିବେ। ବଢ଼ିଆ କଢ଼ ଗୋଟେ ଆସିଛି, ଏ କିଛି ଦିନ ଭିତରେ ଫୁଟିବ। ଚାଲନ୍ତୁ, ଆମେ ଲଗେଇଦେଲେ ଗଛଟି, ଏମିତି ଫୁଲ୍ ପାଣି ଦେଇଦେବା। ପାଣି ଦେଇଦେଲା ପରେ ସେମି ସେଡ଼ରେ ଆକୁ 2-3 ଦିନ ରଖିଦେବା। 3 ଦିନ ପର୍ଯ୍ୟନ୍ତ ଆଉ ପାଣି ଦେବେନି। ଦେଖିବେ ମାଟି ପୁରା ଶୁଖିଲେ ତାପରେ ଆପଣମାନେ ପାଣି ଦେବେ। ଏଇ ଦେଖନ୍ତୁ, ଇଏ ସବୁ ମୋର ଅଶୋକା ଗଛ, ସେପଟରେ ବି ଅଛି, ଦେଖିପାରୁଛନ୍ତି। ଆଉ ସେଠି ସବୁ ବଡ଼ ଗଛ ମାନେ ମାଟିରେ ମାନେ ଗ୍ରାଉଣ୍ଡରେ ସବୁ ଲଗେଇଛି। ଜୁରା ଫୁଟି ସାରିଥିଲା, ତା ଦେହରେ ଦେଖନ୍ତୁ କେମିତିଆ ମଞ୍ଜି ଆସିଯାଇଛି। ମୁଁ ଭାବୁଛି ଏ ମଞ୍ଜି ପାଚିଗଲା ପରେ ପକେଇଲେ ବୋଧେ ଗଛ ହେବ। ଏଇଟା ହେଉଛି ପିଙ୍କ କଲର୍ ଆଉ ଇଏ ହେଉଛି ମୋର ହ୍ୱାଇଟ୍ କଲର୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆ ଦେହରେ ଫୁଲ ଫୁଟିକିରି ଗଲାଣି। କଟିଂ କରିନି, ତାର ବ୍ରାଞ୍ଚ ଆସିଗଲାଣି। ମୁଁ ନିଶ୍ଚିନ୍ତ କଟିଂ କରିନେବି। କିନ୍ତୁ କେତେ ସାରା ଏଥିରେ ଫୁଲ ମଧ୍ୟ ଫୁଟିଥିଲା, ଫୁଲ ମଧ୍ୟ ଫୁଟି ସାରିଲାଣି। ଆଉ ଗଛଟା ମୋର କେତେ ସୁନ୍ଦର ହେଲ୍ଦି ମଧ୍ୟ ଅଛି। ଆପଣମାନେ ଯଦି ଅଶୋକା ଗଛ ଲଗେଇ ନାହାନ୍ତି, ତାହେଲେ ନର୍ସରୀରୁ ଗୋଟେ ଆଣି ତୁରନ୍ତ ଲଗେଇ ଦିଅନ୍ତୁ। ବେଶୀ ଏହାର ପ୍ରାଇଜ୍ ନାହିଁ, 20ରୁ 30 ଟଙ୍କା ଭିତରେ ଛୋଟ ଛୋଟ ଗଛ ପଡ଼ିଥାଏ। ଆଉ ଦେଖିଲେ ତ, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।